ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ବିଭିନ୍ନ ସ୍ଥାନରେ ବଜ୍ରପାତ। ତିନି ବଖରା ଘର ପୋଡ଼ିଯିବା ସହିତ 11 ଜଣ ଆହତ ହୋଇଛନ୍ତି ଏବଂ ସେଥିରୁ ଜଣେ ଗୁରୁତର ଅଛନ୍ତି। ସମସ୍ତ ଆହତ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଆଜି ସନ୍ଧ୍ୟା ପ୍ରାୟ 8:30 ବେଳକୁ ମେଘ ପବନ ସହିତ ଘଡ଼ଘଡ଼ି ହୋଇଥିଲା। ଘଡ଼ଘଡ଼ିରେ ବ୍ଲକର ବାଘବସା ଗ୍ରାମରେ ବଜ୍ରପାତ ହୋଇଥିଲା। ବଜ୍ରପାତରେ ତିନି ଶିଶୁ ସମେତ ପାଞ୍ଚ ଜଣ ଆହତ ହୋଇଥିଲେ। ସେଥିରୁ ସୁଭଦ୍ରା ପାନ ଗୁରୁତର ଥିବାରୁ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଚିକିତ୍ସା ଜାରି ରହିଛି ଏବଂ ଅନ୍ୟ ଚାରିଜଣ ଚିକିତ୍ସା ହୋଇ ଘରକୁ ଫେରିଛନ୍ତି। ସେହିଭଳି ବ୍ଲକର କଣ୍ଟାପାଳ ପଞ୍ଚାୟତର କୁସୁମୁଣ୍ଡିଆ ଗ୍ରାମରେ ରାଜୁ ମୁଣ୍ଡାଙ୍କ ଘରକୁ ବଜ୍ରପାତ ହୋଇଥିଲା। ଏଥିରେ ତାଙ୍କର ତିନି ବଖରା ଘରେ ନିଆଁ ଲାଗି ସମ୍ପୂର୍ଣ୍ଣ ଘର ପୋଡ଼ିଯାଇଥିଲା ଏବଂ ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ିଯିବା ସହିତ ତାଙ୍କର ଏକ ବାଇକ୍ ମଧ୍ୟ ପୋଡ଼ିଯାଇଛି ଏବଂ ତାଙ୍କ ପରିବାର ତିନି ଜଣ ଆହତ ହୋଇଥିଲେ ଏବଂ ସେହି କୁସୁମୁଣ୍ଡିଆ ଗ୍ରାମରେ ମଧ୍ୟ ତିନି ଜଣ ମଧ୍ୟ ବଜ୍ରପାତରେ ଆହତ ହୋଇଛନ୍ତି। କୁସୁମୁଣ୍ଡିଆ ଗ୍ରାମରେ ମୋଟ ଛଅ ଜଣ ଆହତ ହୋଇଥିବା ବେଳେ ବାଘବସା ଗ୍ରାମରେ ପାଞ୍ଚ ଜଣ ଆହତ ହୋଇଛନ୍ତି। ମୋଟ 11 ଜଣ ଆହତ ହୋଇଥିବା ବେଳେ ସେଥିରୁ 12 ବର୍ଷୀୟ ସୁଭଦ୍ରା ଗୁରୁତର ହୋଇଛନ୍ତି। ସମସ୍ତ 11 ଜଣଙ୍କ ମଧ୍ୟରୁ ଛଅ ଜଣ 7 ବର୍ଷରୁ 14 ବର୍ଷ ଶିଶୁ ଅଛନ୍ତି। କଙ୍କଡ଼ାହାଡ଼ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବରିଷ୍ଠ ବିଜେଡି ନେତା କାର୍ତ୍ତିକ ସାହୁ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ସରକାରଙ୍କ ତରଫରୁ ସାହାଯ୍ୟ ଯୋଗାଇ ଦେବା ପାଇଁ କହିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।